ଜଗଦୀଶ, ଯାହା ପୂର୍ବରୁ ରେସ୍‌ରେ ଥିଲେ ମହେନ୍ଦ୍ର ନାୟକଙ୍କ କଥା କହିବା, ଯିଏ ପୂର୍ବତନ ପ୍ରାର୍ଥୀ ଥିଲେ, 2019ରେ ମଇଦାନକୁ ଓହ୍ଲାଇଥିଲେ ଏବଂ ରେସ୍‌ରେ ଯିଏ ଝାରସୁଗୁଡ଼ା ଜିଲ୍ଲା ସଭାପତି ଯିଏ ଥିଲେ ଅଶୋକ ମିଶ୍ର, ସିଏ ମଧ୍ୟ ରେସ୍‌ରେ ଥିଲେ, କିନ୍ତୁ ତରୁଣ ନାୟକଙ୍କ ନାଁରେ ମୋହର ବାଜିଛି, ସିଏ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ତ ତାଙ୍କର ପତିଆରା, ତାଙ୍କର ଦବଦବା ଝାରସୁଗୁଡ଼ାରେ କେମିତି ଦେଖୁଛନ୍ତି ଏବଂ କଂଗ୍ରେସର ଯେଉଁ ପକେଟ ଭୋଟ କଥା କୁହାଯାଉଛି ତାକୁ କିଭଳି ଭାବରେ ଏନକ୍ୟାଶ କରିପାରିବେ ସେ, କେମିତି ଷ୍ଟ୍ରାଟେଜି ଦେଖୁଛନ୍ତି ବର୍ତ୍ତମାନ କଂଗ୍ରେସର ଝାରସୁଗୁଡ଼ାରେ?
ଦେଖନ୍ତୁ, ଗୋଟିଏ କଥା ହେଉଛି, ଯେତେବେଳେ ପ୍ରମୁଖ ନାଁକୁ ନେଇ ଚର୍ଚ୍ଚା ଆସୁଥିଲା, ସେ ସମୟରେ ମହେନ୍ଦ୍ର ନାୟକଙ୍କ କଥା କୁହନ୍ତୁ, ଜିଲ୍ଲା ସଭାପତି ଅଶୋକ ମିଶ୍ରଙ୍କ କଥା କୁହନ୍ତୁ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଯିଏ କନ୍ୟା ରହିଛନ୍ତି ଅମିତା ବିଶ୍ୱାଳ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଥିଲା ଏବଂ ତା ସହିତ ତରୁଣ ପାଣ୍ଡେଙ୍କର ନାଁ ମଧ୍ୟ ସବୁଠାରୁ ଆଗରେ ରହିଥିଲା। ଏବଂ ଯେଉଁ କମିଟି ଗଠନ କରିଥିଲା ପିସିସି ପକ୍ଷ, ପିସିସି ଯେଉଁ କମିଟି ଗଠନ କରିଥିଲା, ସେ କମିଟି କ୍ଷେତ୍ର ପରିଦର୍ଶନ କରିଥିଲା, ଜିଲ୍ଲାରେ ଯାଇ ନିଜ ସଂଗଠନକୁ ଦେଖିଥିଲା, ତା ସହିତ ଫିଡ଼ବ୍ୟାକ୍ ମଧ୍ୟ ନିଆଯାଇଥିଲା। ସ୍ଥାନୀୟ ଅଞ୍ଚଳରୁ ଯେଉଁମାନେ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି, ସେମାନଙ୍କଠୁ ଫିଡ଼ବ୍ୟାକ୍ ନିଆଯାଇଥିଲା। ଏବଂ ତାକୁ ଦେଖିଲେ ଗୋଟେ କେଉଁଠି ନା କେଉଁଠି ଦଳ ଏଠାରେ ସିମ୍ପାଥି ଗେନ୍ କରିବା ପାଇଁ ଗୋଟେ ପ୍ରଚେଷ୍ଟା କରୁଛି, ତାହା ହୁଏତ କୁହାଯାଇପାରେ। କାରଣ ନିକଟରେ ଯେଉଁ ତିନି ତିନି ଥର ବିଧାୟକ ତରୁଣ ପାଣ୍ଡେଙ୍କ ବାପା ବୀରେନ୍ଦ୍ର ପାଣ୍ଡେ, ସେ ଝାରସୁଗୁଡ଼ା ଅଞ୍ଚଳ ପ୍ରତି ତାଙ୍କର ଅବଦାନ ବହୁତ ରହିଥିଲା ଏବଂ ତାଙ୍କର ମଧ୍ୟ ନିକଟରେ ଦେହାନ୍ତ ହୋଇଛି। ହୁଏତ କଂଗ୍ରେସ ଏହା ଆଶା କରୁଛି କେଉଁଠି ନା କେଉଁଠି ଦଳର ଯେତେବେଳେ ସଂଗଠିତ ବର୍ତ୍ତମାନ ସେଠାରେ ଏତେ ପରିମାଣ ନାହିଁ, ତାକୁ କିଭଳି ସଂଗଠିତ କରାଯିବ, ତା ସହିତ ସେ ସଂଗଠନକୁ କିଭଳି ଆହୁରି ବୁଷ୍ଟଅପ୍ କରିବ, ଇଏ ଯେଉଁ ସିମ୍ପାଥି କଥା କୁହାଯାଉଛି। ତେଣୁକରି କେଉଁଠି ନା କେଉଁଠି ଦଳ ସିମ୍ପାଥି ଗେନ୍ କରିବା ସହିତ ନିଜର ସଂଗଠନକୁ କିଭଳି ସୁଦୃଢ଼ କରାଯିବ ତା ଉପରେ କାର୍ଯ୍ୟକ୍ରମ ନେଉଛି। ଏବଂ ଯେଉଁ ସବୁ ବିଧାୟକମାନେ ରହିଛନ୍ତି, ସେ ବିଧାୟକମାନଙ୍କୁ ପ୍ରତି ଜୋନ୍ରେ ବିଭକ୍ତ କରି ତାଙ୍କୁ ସେଠାରେ ଅବସ୍ଥାପିତ କରାଯିବ ଏବଂ ବିଧାୟକମାନେ ସିଧାସଳଖ କଂଗ୍ରେସର ଯେଉଁ ଭୋଟରମାନେ ରହିଛନ୍ତି ତାଙ୍କୁ ସିଧାସଳଖ ସେମାନେ ଯାଇ ପହଞ୍ଚିବେ ତାଙ୍କ ପାଖରେ ଏବଂ ମନିଟରିଂ ମଧ୍ୟ କରିବେ। ଅର୍ଥାତ୍ ଜୋନ୍ ୱାଇଜ୍ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯିବ। ବ୍ଲକ ସ୍ତରରୁ ଦଳ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି ସେମାନେ ମଧ୍ୟ କ୍ୟାମ୍ପେନ୍ କରିବେ ତରୁଣ ପାଣ୍ଡେଙ୍କ ପାଇଁ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଦ୍ୱିତୀୟ ଦଳ ଭାବେ
ନିର୍ବାଚନରେ ଯଦି କଂଗ୍ରେସର ପରଫର୍ମାନ୍ସ ଆମେ ଦେଖିବା, ଧୀରେ ଧୀରେ ତଳ ଆଡ଼କୁ ଯାଇଛି ଏବଂ ଯଦିଓ ଝାରସୁଗୁଡ଼ା କଂଗ୍ରେସର ଗଡ଼ ଭାବରେ ଦିନେ ପରିଚିତ ଥିଲା, 2009 କଥା କହିବା, 14 କଥା କହିବା, ନବ ଦାସ ସେଠାରୁ ନିର୍ବାଚିତ ହୋଇଥିଲେ, ବିଜୟୀ ମଧ୍ୟ ହୋଇଥିଲେ, ପରବର୍ତ୍ତୀ ସମୟରେ 19ରେ ଯଦିଓ ବିଜେଡିକୁ ଆସିଥିଲେ, କିନ୍ତୁ ଇଏ ଗଡ଼କୁ ରକ୍ଷା କରିବା ପାଇଁ କଂଗ୍ରେସର ଷ୍ଟ୍ରାଟେଜି ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ ନବୀନ ପଟ୍ଟନାୟକଙ୍କର ତାଙ୍କର ଚେହେରା, ଶଙ୍ଖ ଚିହ୍ନ, ବିଜେଡିର ଗ୍ରହଣୀୟତା, ଆଉ ଅନ୍ୟପଟେ କଂଗ୍ରେସର ସ୍ଥିତି, କେମିତି କଂଗ୍ରେସ ତାକୁ ମ୍ୟାନେଜ କରିବ?
ଦେଖନ୍ତୁ, ଯେତେବେଳେ ନବ ଦାସ ଜଣେ ପଶ୍ଚିମ ଓଡ଼ିଶାର ଦବଦବା ରଖୁଥିବା ନେତୃତ୍ୱ, ଯିଏକି କଂଗ୍ରେସକୁ ଗୋଟେ ଭିନ୍ନ ରୂପ ଦେଇଥିଲେ ପଶ୍ଚିମ ଓଡ଼ିଶାରେ, ସେ ଯେତେବେଳେ ବିଜେଡ଼ିରେ ଆସି ଯୋଗ ଦେଇଥିଲେ, ସେ ସମୟରେ କଂଗ୍ରେସର ସମର୍ଥକମାନେ ମଧ୍ୟ ତାଙ୍କ ସହିତ ବିଜେଡ଼ିରେ ଆସି ଯୋଗ ଦେଇଥିଲେ। ଏବଂ ବର୍ତ୍ତମାନ ସ୍ଥିତି ଏଭଳି ହୋଇଛି ଯେ କିଛି ବର୍ଷ ହେବ ବର୍ତ୍ତମାନ କଂଗ୍ରେସ ସେଠାରେ କୌଣସି କାର୍ଯ୍ୟକଳାପ କରିପାରୁନି ବା ସଂଗଠନ ସ୍ତରରେ ସେଠାରେ ଦଳର ସ୍ଥିତି ଏତେଟା ମଜବୁତ ନାହିଁ। ତ ଏଭଳି ପରିସ୍ଥିତିରେ ଯେତେବେଳେ ଦଳ ଉପନିର୍ବାଚନକୁ ଯାଉଛି, ସେ ସମୟରେ ଦଳ କିଭଳି ଲଢ଼ିବ ଏବଂ ଯେଉଁମାନେ ପୁରୁଣା ସଂଗଠକ ଥିଲେ ତାଙ୍କୁ କିଭଳି ଭାବେ ପୁଣି ଥରେ ଦଳକୁ ଫେରାଇ ଅଣାଯିବ, ଏ ହେଉଛି ଦଳର ଫଣ୍ଡା ରହିବ ନିହାତି ଭାବରେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ତାହେଲେ କେଉଁଠି ନା କେଉଁଠି ଦଳ ଗୋଟେ ଆରମ୍ଭ କରିଛି ପ୍ଲାନିଂ ଯେ ସାଧାରଣ ନିର୍ବାଚନକୁ ବର୍ଷେ ସମୟ ରହିଲା, ତା ପୂର୍ବରୁ ଇଏ ଗୋଟେ ଏସିଡ୍ ଟେଷ୍ଟ ଦଳ ପାଇଁ। ଏ ଏସିଡ୍ ଟେଷ୍ଟରେ ଅନ୍ତତଃ ଗୋଟେ ଭଲ ଭୋଟ ବ୍ୟବଧାନ କିଭଳି ହାସଲ କରାଯାଇପାରିବ, ତାହା କେଉଁଠି ନା କେଉଁଠି ଦଳର ମୁଖ୍ୟ ଟାର୍ଗେଟ୍ ରହୁଛି ବା ମୁଖ୍ୟ ଲକ୍ଷ୍ୟ ରହୁଛି। ଏବଂ ଯେଉଁଥିପାଇଁ କି ସବୁ ବିଧାୟକମାନେ, ଯେଉଁମାନେ ପଶ୍ଚିମ ଓଡ଼ିଶାର ଦବଦବା ରଖୁଛନ୍ତି ବିଧାୟକମାନେ, ସେମାନଙ୍କୁ ନେଇ ଏକ ବୈଠକ ମଧ୍ୟ କରାଯାଇଥିଲା ପିସିସି ପକ୍ଷରୁ ଏବଂ ଏଆଇସିସିର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆପଣ ସନ୍ତୋଷ ସିଂ ସାଲୁଜାଙ୍କ କଥା କୁହନ୍ତୁ, ଅଧିରାଜ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ସିଏସ୍ ରାଜନେକାଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ କମିଟିରେ ରହିଥିଲେ ଏବଂ ଏ କମିଟିର ଯେଉଁ ନିଷ୍ପତ୍ତି ତାରି ଉପରେ ଆଜି ଏଆଇସିସି ମୋହର ମାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁମାନେ କଂଗ୍ରେସରେ ଥିଲେ, ଯେଉଁମାନେ କି ନବ ଦାସଙ୍କ ସହିତ ସମର୍ଥନ ଦେଇ ସେମାନେ ଅନ୍ୟ ଦଳକୁ ଯାଇଥିଲେ ବା ଶାସକ ଦଳକୁ ଯାଇଥିଲେ, ସେମାନଙ୍କୁ ଦଳ ଫେରାଇ ଆଣିବାରେ ଯେଉଁ ଫଣ୍ଡା ଆପଣାଉଛି, ସେ ଫଣ୍ଡାରେ କେତେ ସଫଳତା ମିଳିବ। ଅପରପକ୍ଷରେ ଆଉ ଗୋଟିଏ କଥା, ଏ ଯେଉଁ ସିମ୍ପାଥି କଥା କୁହାଯାଉଛି, ସେ ସିମ୍ପାଥିକୁ ଦଳ ଏନକ୍ୟାସ୍ କରିବାରେ କେତେ ସଫଳ ହେବ। କେଉଁଠି ନା କେଉଁଠି ଦଳ ପାଇଁ ଗୋଟେ ବଡ଼ ସମସ୍ୟା ହେଉଛି ଗୋଷ୍ଠୀ କନ୍ଦଳ, ଦଳ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ଏବଂ ତାକୁ ନେଇକି କିଭଳି ଭାବେ ଆଗକୁ ବଢ଼ାଯାଇପାରିବ, ଏହା ହେଉଛି ଦଳର ଚିରାଚରିତ ସମସ୍ୟା।
ଜଗଦୀଶ, ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଇଏ ଗୋଟେ ଅସ୍ୱାଭାବିକ ସ୍ଥିତିରେ ଇଏ ଉପନିର୍ବାଚନ କରାଯାଉଛି ଏବଂ ନବ ଦାସଙ୍କର ଦେହାନ୍ତ ପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିରୋଧୀମାନେ ଗୋଟେ ପ୍ରମୁଖ ଅସ୍ତ୍ର ଭାବରେ ବର୍ତ୍ତମାନ ଧରିଛନ୍ତି।
ତେଣୁକରି ଏସବୁ।
ତ ଆକୁ ଦୃଷ୍ଟି ଆଗରେ ରଖିକି ୟାର ଫାଇଦା କିଭଳି ଭାବରେ କଂଗ୍ରେସକୁ ମିଳିପାରିବ, କେମିତି ଷ୍ଟ୍ରାଟେଜି ବନେଇବ ବୋଲି ଆପଣ ଭାବୁଛନ୍ତି ଏବଂ ଲୋକଙ୍କ ଉପରେ ୟାର ପ୍ରଭାବ କେମିତି ରହୁଛି, ଝାରସୁଗୁଡ଼ାବାସୀ ଆକୁ ନେଇକି କ'ଣ ଭାବୁଛନ୍ତି ସେ ନେଇକି?
ତାଙ୍କ ସାଙ୍ଗରେ ନିର୍ବାଚନ ଲଢ଼ିଛି, କେମିତି ହୁଏ କ'ଣ ହୁଏ। ସେତେବେଳେ ଆମର MP ଥିଲେ, ତାଙ୍କର ନୋମିନି ମଧ୍ୟ ଥିଲି, ଡିଷ୍ଟ୍ରିକ୍ଟ ନୋମିନି ଥିଲି। ତ ଆମର ପ୍ରସ୍ତୁତି ସବୁ ସରିଯାଇଛି ନିର୍ବାଚନ।
ବର୍ତ୍ତମାନ ଏବେ ଆପଣଙ୍କ ସହିତ ଆପଣଙ୍କ ବାପା ନାହାନ୍ତି, ତ ନିର୍ବାଚନ ମଇଦାନରେ କେମିତି ଲଢ଼ିବେ ଏକୁଟିଆ, ସେଥିପାଇଁ?
ଆଜ୍ଞା। ନାଇଁ, ତାଙ୍କ ମାନେ ଅନୁପସ୍ଥିତିଟା ଆମକୁ ଅସୁବିଧା ପକେଇବ, କିନ୍ତୁ କିଛି ହେବନି। ସେ ମାନେ ଆମ ସାଥିରେ ଲୋକମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, କିଛି ଅସୁବିଧା ହେବନି।
କ'ଣ ମୁଦ୍ଦା ନେଇକି ଏଥର ଆପଣ ଯିବେ?
ଏଥର ମୁଦ୍ଦା ରହିବ ଝାରସୁଗୁଡ଼ାରେ ପଲ୍ୟୁସନ୍, ଲୋକାଲ ନିଯୁକ୍ତି ଆଉ ସ୍ଥାନୀୟ ନିଯୁକ୍ତି ଆଉ ଲ ଆଣ୍ଡ ଅର୍ଡର ସିଚୁଏସନ୍ ରହିବ ମୁଦ୍ଦା ମେନ୍ ଆମର।
ଆଜ୍ଞା, ଆଜିର ସ୍ଥିତିରେ ଯେମିତି କଂଗ୍ରେସର ଯଦି ସ୍ଥିତିକୁ ଆମେ ଦେଖିବା, ଯଦି ଲାଷ୍ଟ ଇଲେକ୍ସନ ପଦମପୁର ଥିଲା, ଯେଉଁଭଳି ଭାବରେ ସିଚୁଏସନ ହେଇଥିଲା, ଆପଣ ଆମେ କଂଗ୍ରେସର ଏଥର ସ୍ଥିତି କେମିତି ରହିବ, ଏଥର ନିର୍ବାଚନ ମଇଦାନରେ କେମିତି ସଫଳତା ହେବ,
ଆଜ୍ଞା। ଏଥର ସ୍ଥିତି ତ ବଢ଼ିଆ ରହିବ, ମୁଁ ତ କହୁଛି ଆମେ ଜିତିବୁ ବୋଲିକିରି ଝାରସୁଗୁଡ଼ାରେ।
କେତେ ଭୋଟ କଣ ଆଶା କରୁଛନ୍ତି?
ଭୋଟ ଭଲ ଭୋଟରେ ନିଶ୍ଚୟ ଆସିବ, ଭଲ ଜିତିବୁ, ଆମେ ୱିନ୍ କରିବୁ ବୋଲି ଆଶା କରୁଛୁ।
ଆଜ୍ଞା, ଯେହେତୁ ବୀରେନ୍ଦ୍ର ବାବୁ ଝାରସୁଗୁଡ଼ାରେ ତିନି ତିନି ଥର ବିଧାୟକ ଥିଲେ, ବର୍ତ୍ତମାନ କଂଗ୍ରେସ ମଧ୍ୟ ନବ ଦାସ କଂଗ୍ରେସରେ ଥିଲେ, ତାପରେ
ଆଜ୍ଞା।
ତୋର ହାତଟା ଆଉଚି ରେ ବାବୁ, ବସି ପଡୁନା ତ।
ବିଜେଡି କୁ ଯାଇକି କଂଗ୍ରେସର ଆପଣଙ୍କ ବାପା ଥିଲା ବୋଲି ବି ନବ ଦାସ ଥିଲା ବୋଲି କଂଗ୍ରେସର ଦବଦବା ଥିଲା।
ଆଜ୍ଞା।
କିନ୍ତୁ ଯେତେବେଳେ ନବ ଦାସ କଂଗ୍ରେସକୁ ଗଲେ, ସେତେବେଳେ କଂଗ୍ରେସ କାହିଁ ଝାରସୁଗୁଡ଼ାରେ ନେତୃତ୍ୱର ଅଭାବ ରହିଲା ପରି ମନେ ହୁଏ। ସେଇ ପରିସ୍ଥିତିରେ ଆପଣ ଯେହେତୁ ଏବେ ବିଧାୟକ ପ୍ରାର୍ଥୀ ହେଇଛନ୍ତି, କେମିତି ଏହାକୁ ଦେଖୁଛନ୍ତି?
ନା, ସେତେବେଳେ କଂଗ୍ରେସରୁ ନବ ଦାସ ଗଲାବେଳକୁ ଆମର କଂଗ୍ରେସ ବହୁତ କର୍ମୀ ତାଙ୍କ ସାଙ୍ଗରେ ବିଜେଡି ଚାଲି ଯାଇଥିଲେ, କିନ୍ତୁ ବର୍ତ୍ତମାନ ନବ ଦାସ ନଥିବାରୁ ବହୁତ କଂଗ୍ରେସ କର୍ମୀ ଆମ ପାଖକୁ ସବୁ ଫେରି ଆସିବେ ଆଉ ସେଥିପାଇଁ ଆମର ବିଜୟ ନିଶ୍ଚିତ ହେବ ଏଥର।
ଯେହେତୁ ଏଇ ଆଶାୟୀ ଲାଇନରେ ମଧ୍ୟ 5-6 ଜଣଙ୍କର ନାଁ ଥିଲା, କିନ୍ତୁ ଶେଷରେ ଆପଣଙ୍କ ନାଁରେ ମୋହର ମାରିଲା।
ଏ ବାଇଟ୍ ଲାଇନରେ ଅଛି, ବାଇଟ୍ ନେଉଛି।
ନାଇଁ, ଆଶାୟୀ ସମସ୍ତେ ଥିଲେ, କିନ୍ତୁ ଆମ ସମସ୍ତଙ୍କର ଭିତରେ କିଛି ସେମିତି ନାହିଁ।
ତ ଆପଣ ତ କିଛି କହିଲେନି ସାର୍, ଫୋନ୍ କରିଥିଲି ତ କିଛି କହିଲେନି।
ଆମେ ସମସ୍ତେ ଡିସାଇଡ୍ କରିଥିଲୁ ଯେ ଯିଏ ବି ପାଇଲେ ସମସ୍ତେ ମିଳିମିଶି ଆମେ ନିର୍ବାଚନ ଲଢ଼ିବୁ ବୋଲି, ଏଇଟା ଆମର ଭିତରେ କଥାବାର୍ତ୍ତା ହେଇଥିଲା, ତ କୌଣସି ଅସୁବିଧା ହେବ ନାହିଁ ଏଥିରେ।
ହଁ, ରଖନ୍ତୁ।
ଦେଖନ୍ତୁ, ଅନେକ ଥର ଉପନିର୍ବାଚନ ହେଇଛି ଓଡ଼ିଶାରେ, ଉପନିର୍ବାଚନରେ ବିଜେଡି ସବୁଥିରେ ବାଜିମାତ ନେଇଛି।
ଆଜ୍ଞା। ଆଜ୍ଞା।
ବୋଇଲେ ଆପଣ କେମିତି ପ୍ରସ୍ତୁତ ରହିବେ ଟକ୍କର ଦେବା ପାଇଁ,
ବିଜେଡି ବାଜିମାତ କରିଛି, ସରକାରୀ କଳ ତାଙ୍କର ଅର୍ଥବଳ ସବୁଥିରେ ଲାଗେ, କିନ୍ତୁ ସେସବୁ ଝାରସୁଗୁଡ଼ାରେ କାମ ଦେବ ନାହିଁ ଏଥର।
କେମିତି ପ୍ରସ୍ତୁତ ରହିଛନ୍ତି?
ଆମେ ପ୍ରସ୍ତୁତ ଅଛୁ ପୁରା ନିର୍ବାଚନ ଲଢ଼ିବା ପାଇଁ, ଲୋକଙ୍କ ସାଙ୍ଗରେ ଅଛି।
ଦେଖନ୍ତୁ, ଏଠି ଗୁଡ଼େ ପ୍ରସଙ୍ଗ ରହିଛି, କୋଉ କୋଉ ପ୍ରସଙ୍ଗ ନେଇକି ଆପଣମାନେ ଯିବେ?
ମୁଁ ତ କହିଲି ଆମର ରହିବୁ ଲୋକାଲ ନିଯୁକ୍ତି, ପଲ୍ୟୁସନ ଝାରସୁଗୁଡ଼ାରେ ବହୁତ ବଢ଼ିଯାଇଛି, ଚାରିଆଡ଼େ ପାଉଁଶ ଗଦା ହେଇଯାଇଛି। ତାପରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଆପଣ ତ ଦେଖିଛନ୍ତି, ଜଣେ ମାନେ ସରକାରୀ ଦଳର ମନ୍ତ୍ରୀଙ୍କୁ ମାରିଦେଲେ କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ। ଗୋଟେ ଛୁଆ ବି ମାନେ ଛୋଟିଆ ଛୁଆଟେ କିଡନାପ୍ ହେଲା, ତାକୁ ବି ମାରିଦେଲେ।
ଅନୁକମ୍ପା ଭୋଟ
ଲ ଆଣ୍ଡ ଅର୍ଡର ସିଚୁଏସନ୍ ମେନ୍ ଅଛି, ଲୋକାଲ ନିଯୁକ୍ତି ଅଛି, ସବୁଠୁ ବଡ଼ କଥା।
ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଅନୁକମ୍ପା ଭୋଟ ରହିଛି, ତାଙ୍କ ଆଧାର ସିମ୍ପାଥି ଭୋଟକୁ ସେମାନେ ହାତେଇବାକୁ ଚେଷ୍ଟା କରିବେ। ତ ଏହାକୁ ସିମ୍ପାଥି ଭୋଟକୁ କିପରି ଭାବରେ ଚ୍ୟାଲେଞ୍ଜ କରିବ କଂଗ୍ରେସ?
ନାଇଁ, ସିମ୍ପାଥି ଭୋଟ ତାଙ୍କ ପାଖରେ ଅଛି ମଧ୍ୟ, ନାହିଁ ମଧ୍ୟ, ସେଟା ଆପଣମାନେ ବେଟର ଜାଣୁଥିବେ ସିମ୍ପାଥି ଭୋଟ କେତେ ଅଛି।
ଦେଖନ୍ତୁ, ଲଇକେରା, କିରବିରା ଏବଂ କୋଲାବିରା ଅଞ୍ଚଳ ଅଛି, ଝାରସୁଗୁଡ଼ା ସଦର ଅଛି, ଝାରସୁଗୁଡ଼ା ପୌର ପରିଷଦ ଅଛି, ଏହାକୁ ନେଇକି ଗୁଡ଼ାଏ ପ୍ରସଙ୍ଗ ରହିଛି। ସେ ପ୍ରସଙ୍ଗ ନେଇକି ଭୋଟର ମାନଙ୍କ ପାଖକୁ ଆପଣ କେମିତି ଯିବେ?
ଆଜ୍ଞା। ଭୋଟରମାନଙ୍କ ପାଖକୁ ଆମେ ଯାଇସାରିଛୁ, ଆମେ ଏବେ ନୁହଁ, ଆଗରୁ ଯାଇକିରି ତାଙ୍କ କଥା ବୁଝିକିରି ଅଛୁ। ସରକାରୀ କଳ ସାଙ୍ଗରେ ଟିକେ ଅସୁବିଧା ହେବ, କିନ୍ତୁ ସେସବୁ ଆମେ ସମାଧାନ କରିବୁ ତାଙ୍କ କଳ।
ବ୍ୟାପକ ଟଙ୍କାର କାରବାର କରାଯାଇଥାଏ ବିଜେଡି ପକ୍ଷରୁ, କଣ କହିବେ?
ସରକାରୀ କଳ ବିଜେପି ବିଜେଡି ଦୁଇ ପାର୍ଟି ତ ସରକାରୀ ଟଙ୍କାର କାରବାର କରିଥାଏ, କିନ୍ତୁ ଜନସାଧାରଣ ବୁଝି ସାରିଲେଣି ଯେ ପଇସା ଦେଇକିରି ଆଉ ଠକି ପାରିବେ ନାହିଁ ସେମାନେ।
ବିଜେପି ମଧ୍ୟ ଟିକେଟ ଦେବ, ବିଜେଡି ଦେଇ ସାରିଛି, ଆପଣ ଆଜି ଟିକେଟ ପାଇଲେ, କେମିତି ପ୍ରତିଦ୍ୱନ୍ଦ୍ୱ, କାହା ସାଙ୍ଗରେ ଆପଣଙ୍କ ପ୍ରତିଦ୍ୱନ୍ଦିତା ହେବ?
ଆଜ୍ଞା। ଆଜ୍ଞା। ଆମର ପ୍ରତିଦ୍ୱନ୍ଦିତା ବିଜେଡି ସାଙ୍ଗରେ।
ଦାଦା ଟିକେ ଠିଆ ହେଇଯାନ୍ତୁ।
ଇଏ ତରୁଣ ପାଣ୍ଡେଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ପ୍ରାଥମିକ ପ୍ରତିକ୍ରିୟା କି ତାଙ୍କର କମ୍ପିଟିସନ ବିଜେଡି ସାଙ୍ଗରେ ରହିବ ଏବଂ ଯାହା ଅନୁକମ୍ପାମୂଳକ ଭୋଟ କଥା କୁହାଯାଉଛି ତାହା ସେତେ ଦୂର ଭୋଟରେ କନଭର୍ଟ ହୋଇପାରିବ ନାହିଁ ଏବଂ କଂଗ୍ରେସ ଏଥରକ ଭଲ ପ୍ରଦର୍ଶନ କରିବ, ଇଏ ଆଶା ରହିଛି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କର। ଏବଂ ପରବର୍ତ୍ତୀ ସମୟରେ ଷ୍ଟ୍ରାଟେଜି ଏବଂ ଲୋକମାନଙ୍କର ପାଖରେ ପହଞ୍ଚିବା ପାଇଁ ଅନେକ ମୁଦ୍ଦା ପ୍ରସଙ୍ଗ ମଧ୍ୟ କଂଗ୍ରେସ ପାଖରେ ପ୍ରସ୍ତୁତ ଅଛି। ବିଶେଷ କରିକି ଝାରସୁଗୁଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଲୋକମାନଙ୍କ ପାଖକୁ ଯିବ କଂଗ୍ରେସ ଏବଂ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇସାରିଛି, ପୂର୍ବରୁ ପ୍ରସ୍ତୁତି ମଧ୍ୟ ହୋଇସାରିଛି, ଏକଥା କହୁଥିଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ସମୟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।